ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ଉମରକୋଟ ଜଗନ୍ନାଥ ମନ୍ଦିରରେ ପାଳନ ହେଲା ଅଂଳା ନବମୀ।
ଭାରତୀୟ ଧର୍ମ ଭଣ୍ଡାରରେ ଓଷା, ପୂଜା, ପାର୍ବଣ ଆଦି ଅମୂଲ୍ୟ ସମ୍ପଦ। ଏହିସବୁ ଭାରତୀୟଙ୍କର ଭାଇଚାରାକୁ ବଞ୍ଚାଇ ରଖିବା ସହ ଏକତା ସୂତ୍ରରେ ବାନ୍ଧି ରଖିଛି। ମାନସିକ ମନସ୍ତାତ୍ତ୍ୱିକ ପ୍ରତିଫଳନ ହେଉଛି ଓଷା ବ୍ରତର ଚରମ ଆଭିମୁଖ୍ୟ। ସେଥିପାଇଁ ସାରା ଦେଶରେ ବହୁ ଓଷା ବ୍ରତ ପର୍ବପର୍ବାଣୀ ପ୍ରଚଳିତ। ତନ୍ମଧ୍ୟରୁ କାର୍ତ୍ତିକ ମାସରେ ପଡ଼ୁଥିବା ଶୁକ୍ଳ ନବମୀକୁ ଅଁଳା ନବମୀ ରୂପରେ ନାମିତ କରାଯାଇଛି। ଏହି ଦିନ ଅଁଳା ବୃକ୍ଷମୂଳେ ଶ୍ରୀ ବିଷ୍ଣୁଙ୍କୁ ଉପାସନା କରାଯିବାର ପ୍ରଥା ଉକ୍ତ ନବମୀ ତିଥିର ବୈଶିଷ୍ଟ୍ୟ ଅଟେ। ଏହି ପରିପ୍ରେକ୍ଷୀରେ ସାରା ବିଶ୍ୱରେ ଜଗନ୍ନାଥ ପ୍ରେମୀଙ୍କ ଦ୍ୱାରା ଅଁଳା ନବମୀ ପାଳନ କରାଯାଇଥିବା ବେଳେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଜଗନ୍ନାଥ ମନ୍ଦିରରେ ମଧ୍ୟ ମହା ଆଡ଼ମ୍ବର ସହ ଅଁଳା ନବମୀ ପାଳନ କରାଯାଇଛି। ଏହି ଅବସରରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଦେବୋତ୍ତର କମିଟି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଏହାଛଡ଼ା ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ପରିଚାଳନା କରିବା ପାଇଁ ବରିଷ୍ଠ ସଭ୍ୟ ରଜତ ସାନ୍ତ୍ରା, ଦୁର୍ଗାପ୍ରସାଦ ମଲ୍ଲିକ, ଜଟେଶ୍ୱର ପଣ୍ଡା, ଅର୍ଜୁନ ନାୟକ, ଗଣେଶ ପାଢ଼ୀ, ଗୁପ୍ତେଶ୍ୱର ସାହୁ, ମାର୍କଣ୍ଡ ସାହୁ, ଜଟି ପଟ୍ଟନାୟକ, ସୁରେଶ ବଣୁଆ ପ୍ରମୁଖ ପରିଚାଳନା କରିଥିଲେ। ଏହାଛଡ଼ା ଉପସଭାପତି ଜୟଦେବ ପରିଡ଼ା, କୋଷାଧ୍ୟକ୍ଷ ବିଘ୍ନରାଜ ସାନ୍ତ୍ରା, ଲୁଲୁ ପାଣିଗ୍ରାହୀ, ସମ୍ପାଦକ ରାମ ନାୟକ ପ୍ରମୁଖ ମୁଖ୍ୟ ଦାୟିତ୍ୱରେ ଥିବାବେଳେ ରାଜ୍ୟ ପୁରୋହିତ ଗୌରହରି ମିଶ୍ର ଓ ପୁରୋହିତ ଲାଲୁ ମିଶ୍ର ପ୍ରବଚନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ହୋଇଥିବା ବେଳେ ଏହା ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଥିବା ସମ୍ପାଦକ ରାମ ନାୟକ ପ୍ରକାଶ କରିଛନ୍ତି।
ଆଜ୍ଞା, ମାନେ କାର୍ତ୍ତିକ ମାସର ଆଜି ହେଉଛି ଅଁଳା ନବମୀ। ଏହି ଅଁଳା ନବମୀରେ ହଜାର ହଜାର ସଂଖ୍ୟାରେ ଭକ୍ତ, ଉମରକୋଟର ଏହା ଏକ ଅଧ୍ୟୁଷିତ ଅଞ୍ଚଳ ହୋଇଥିଲେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବା ପାଇଁ ପ୍ରବଳ ଭାବରେ ଭିଡ଼ ଦେଖିବାକୁ ମିଳିଥିଲା। ଅଁଳା ନବମୀରେ ଆମେ କମିଟି ତରଫରୁ ଏକ 56 ପ୍ରକାର ମିଷ୍ଟାନ୍ନ ଭୋଗ ଜଗନ୍ନାଥଙ୍କ ପାଖରେ ଏବଂ ଲକ୍ଷ୍ମୀ ମାଆଙ୍କ ପାଖରେ ସମର୍ପିତ କରିଥିଲୁ ଏବଂ ଏହି 56 ଭୋଗ ଦେଖିବା ନିମନ୍ତେ ପ୍ରାୟ ହଜାର ହଜାର ସଂଖ୍ୟାରେ ଭକ୍ତ ଆସି କ୍ୟୁ ଲାଇନ୍ ଦେଇ ଯେଉଁ ପରସା ଯାଇଥିଲା ଭଗବାନଙ୍କ ନିକଟରେ ପ୍ରସାଦ, ତାକୁ ଦେଖିବା ପାଇଁ ପ୍ରବଳ ଭିଡ଼ ହୋଇଥିଲା। ମୁଁ ଆଶା କରୁଛି ଆଉ କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟ ସୁରୁଖୁରୁରେ ହେବ। ସମସ୍ତ କମିଟିଙ୍କର ସହଯୋଗ ବି ରହିଛି, ଏଠାରେ ପୂଜାରୀମାନଙ୍କର ସହଯୋଗ ବି ରହିଛି। ଆଉ ମୁଁ ଭାବୁଛି କାର୍ତ୍ତିକ ପୂର୍ଣ୍ଣିମାର ଯେଉଁ 2000 ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଛି, ତାହା ସୁରୁଖୁରୁରେ ମଧ୍ୟ ସମ୍ପନ୍ନ କରାଯାଇପାରିବ। ଏହା ନବରଙ୍ଗପୁରର ଏକ ଅଧ୍ୟୁଷିତ ଅଞ୍ଚଳ ହୋଇଥିଲେ ମଧ୍ୟ ଏଇଠାରେ ଏଇଭଳି ବ୍ୟବସ୍ଥା ପ୍ରଥମ ଥର ପାଇଁ କରିଥିବାରୁ ଭକ୍ତମାନେ ସମସ୍ତେ କମିଟିକୁ ସାଧୁବାଦ ଜଣାଇଛନ୍ତି।
କାର୍ଯ୍ୟସୂଚୀ ପ୍ରକାରେ ଆମେ ପ୍ରତିଦିନ କହୁଛୁ ଯେ କେଉଁ ଦିନ ପଞ୍ଚାଙ୍ଗ ପାଠ ହେଉଛି। ପଞ୍ଚାଙ୍ଗରେ ପୂର୍ବ ଦିବସରେ ଆମେ ସୂଚିତ କରିଥିଲୁ ଆଜି ଅଁଳା ନବମୀ। ଅଁଳା ନବମୀ ହେଲା ଏକ ଯୁଗାବ୍ଦ ତିଥି। ଆଜିର ଦିନରେ ଯେପରିକି ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ଦିନ ସତ୍ୟଯୁଗ ଉତ୍ପତ୍ତି ହୋଇଥିଲା, ଆଜିର ଦିନରେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ଦିନ ତ୍ରେତା ଯୁଗର ଉତ୍ପତ୍ତି ହୋଇଥିଲା। ତେଣୁ ଆଜିର ଦିନକୁ ଯୁଗାବ୍ଦ ତିଥି କୁହାଯାଏ। ଏହି ଯୁଗାବ୍ଦ ତିଥିରେ ଯଦି ଜଣେ ମନୁଷ୍ୟ ଅଳ୍ପ ପରିମାଣରେ ଦାନ ପୁଣ୍ୟ ଇତ୍ୟାଦି କରେ, ତାହା ସହସ୍ର ଗୁଣରେ ଜମା ହେଇକରି ରହେ। ଏଣୁ ଆଜି ବହୁ ପ୍ରକାର ଭକ୍ତ ଆସିଥିଲେ ଏବଂ ଜଗନ୍ନାଥ ପରିବେଶ ବା ମନ୍ଦିର ଚାରିଆଡ଼େ ଲୋକାରଣ୍ୟ ହୋଇଥିଲା। ରଥଯାତ୍ରା ଭଳି ସମସ୍ତେ ଜନ୍ମ ଯୋଗ ଦେଇଥିଲେ। ତତ୍ସଙ୍ଗେ ସଙ୍ଗେ କାଳିଆ ଠାକୁରଙ୍କର 56 ଭୋଗ ପରେ ମା ଲକ୍ଷ୍ମୀଙ୍କ ନିକଟରେ ମଧ୍ୟ 56 ପ୍ରକାର ଭୋଗ ଲାଗି ହେଇଥିଲା ଏବଂ ସମସ୍ତେ ଆନନ୍ଦରେ ପ୍ରସାଦ ସେବନ କରିଗଲେ। ଏତଦ୍ ଭିନ୍ନ ଅଁଳା ନବମୀର ଏକ ବିଶେଷ କାର୍ଯ୍ୟକ୍ରମ ହେଲା କ'ଣ ନା, ଅଁଳା ନବମୀ ଦିନ ମା ମାନେ, ଭଉଣୀମାନେ, ମାତୃସ୍ଥାନୀୟା ବନ୍ଦନୀୟା ନାରୀମାନେ କ'ଣ କରନ୍ତି ନା, କାଳିଆକୁ ସନ୍ତୁଷ୍ଟ କରିବା ପାଇଁ ଅଁଳାରେ 108 ଅଁଳାରେ ମାଳ କରିକିରି ତାକୁ ଲାଗି କରନ୍ତି। ଏଣୁ ଆଜି ଆମ ଜଗନ୍ନାଥ ପୁରା ଦେଖିବେ ଅଁଳାରେ ମଣ୍ଡି ହେଇକିରି ରହିଛନ୍ତି। ଅଁଳାରେ ପୁରା ମଣ୍ଡି ହେଇକିରି ପୁରା ସେ ରହିଲେ ଏବଂ ଅଁଳାରେ ମଣ୍ଡି ହେଇକିରି ଅତି ସୁନ୍ଦର ଦେଖାଯାଉଛନ୍ତି। ଅତି ଲାବଣ୍ୟ ରୂପ, ଯେତେ ଦେଖୁଥିଲେ ଦେଖୁଥିବି, ସୁନ୍ଦର ତୃପ୍ତିର ଅବସାଦ ନାହିଁ। ରାଧାନାଥ କହିଲେ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
ବାସ୍ତବରେ ଆଜି ଜଗନ୍ନାଥ ସେହି ରୂପରେ ଆପଣମାନଙ୍କୁ ଦେଖାଯାଉଛି।
ଉମରକୋଟ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।